ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିଜୟର ଭେଟି ଦେବା ଉପଲକ୍ଷେ ଆଜି ଆମ କନଷ୍ଟିଟ୍ୟୁସନର ସରପଞ୍ଚ, ସମିତି ଓ ଏକ୍ସ ଚେୟାରମ୍ୟାନ୍ ଓ ଅନ୍ୟାନ୍ୟ ୱାର୍ଡ଼ ମେମ୍ବର, ଏମିତି ଗୁଡ଼ାଏ ଗୁମାରୁ, କାଶୀନଗର NAC ଓ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟିରୁ ଗୁଡ଼ାଏ ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶକୁ ଯେପରି ଆଗକୁ ଆହୁରି ଉନ୍ନତି ହେବ, ଗଜପତି ଜିଲ୍ଲାର ଉନ୍ନତି ହେବ, ତେଣୁକରି ବିଜୁ ଜନତା ଦଳରେ ଆଜି ଯୋଗଦାନ କରୁଛନ୍ତି। ସେମାନଙ୍କୁ ଆମେ ବିଜୁ ଜନତା ଦଳ ପକ୍ଷରୁ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ ଓ ମହାପ୍ରଭୁଙ୍କର ଆଶୀର୍ବାଦ ଦେଇ ଯେପରି ଦୁଇଟି ଶଙ୍ଖ ଚିହ୍ନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଉଙ୍କୁ ଟିକଟ ଦେଇଛନ୍ତି, MP ସାଂସଦ ମାନ୍ୟବର ଭୃଗୁ ବକ୍ସିପାତ୍ର ଓ ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀକୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ସମସ୍ତେ ଜୟଯୁକ୍ତ କରିବୁ ବୋଲି ମଧ୍ୟ ସେମାନେ ଶପଥ ପାଠ କରିଛନ୍ତି। ଯେପରିକି ବିକାଶର ପଥେ ଏଇ 2024ରେ ଗଜପତିର ଦୁଇଟି କନଷ୍ଟିଟ୍ୟୁସନରେ, ଦୁଇଟି ଯାକ କନଷ୍ଟିଟ୍ୟୁସନରେ ବିଜେଡ଼ି ଆସିବ ବୋଲି ଆମେ ପୂର୍ଣ୍ଣ ଆଶା କରିଛୁ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଭେଟିଦେବୁ ବୋଲିକି ମଧ୍ୟ ଏହା ଆମେ ସମସ୍ତ ଜନପ୍ରତିନିଧିମାନେ ଆମେ ଶପଥ କରୁଛୁ। ଆମର ସମସ୍ୟା ତ କିଛି ଅଛି, ସମସ୍ୟା ଗୁଡ଼ାଏ ପୂର୍ଣ୍ଣ ହେଇଛି। ବର୍ତ୍ତମାନ ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ 5T ଅଧ୍ୟକ୍ଷ ବି.କେ. ପାଣ୍ଡିଆନ ସାର୍ଙ୍କ ଅଧୀନରେ ସମସ୍ତ ଗିର୍ଜା, ମଠ, ମନ୍ଦିର ଓ କମ୍ୟୁନିଟି ହଲ୍ ଗୁଡ଼ାକ ସମସ୍ତଙ୍କୁ ଫଣ୍ଡ ଦେଇଛନ୍ତି। ତତ୍ସଙ୍ଗେ ଆମର ଯାହା ରାସ୍ତାଘାଟ ଥିଲା ତାହା ବି ଉନ୍ନତି ହେଇଛି। ପାନୀୟ ଜଳ ପ୍ରତ୍ୟେକ ଘରକୁ ଦିଆହେଇଛି। ସେପରି ପ୍ରତ୍ୟେକ ପଞ୍ଚାୟତରେ ଯେମିତି ଲୋକମାନଙ୍କର ଯାତାୟାତ ହେବ, ସେଥି ସକାଶେ ମଧ୍ୟ ଲକ୍ଷ୍ମୀ ବସ୍ ପଡ଼ିଛି। ସେଇ ଲକ୍ଷ୍ମୀ ବସ୍ ମାଧ୍ୟମରେ ମଧ୍ୟ ସମସ୍ତେ ଲୋକମାନେ ସହରକୁ ଯିବା ଓ ବେପାର ବାଣିଜ୍ୟର ମଧ୍ୟ ସହଯୋଗ ହେଉଛି। ସେହିପରି ଆପଣ ଜାଣିଥିବେ, ଲୋକମାନଙ୍କର ସ୍ୱାସ୍ଥ୍ୟ ପ୍ରତି BSKY ଯେଉଁ କାର୍ଡ଼ ଯୋଜନା ଦେଇଛନ୍ତି, ଯେଉଁ ମହିଳାମାନଙ୍କୁ 10 ଲକ୍ଷ, ପୁରୁଷମାନଙ୍କୁ 5 ଲକ୍ଷ, ସେଥି ସକାଶେ ଆମ ଅଞ୍ଚଳର ବହୁତ ଗରିବୀ ହିତାଧିକାରୀମାନେ ମଧ୍ୟ ଆର ସୁବିଧା ନେଇଛନ୍ତି। ତେଣୁକରି ସମସ୍ତ ଲୋକ, ଜନସାଧାରଣ ଆମ ଅଞ୍ଚଳର ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠା ଟାଣ କରିବା ଉଦ୍ଦେଶ୍ୟରେ ବିଜୁ ଜନତା ଦଳରେ ଜଏନ୍ କରିଛନ୍ତି ଓ ବିଜୁ ଜନତା ଦଳରେ ସମସ୍ତ ଭୋଟ ଦେବେ ବୋଲିକି ବି ଆମେ ବି ଆଶା କରୁଛୁ।